ପୁଣି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଅଟକ। ପଶ୍ଚିମଦ୍ବାର ଦେଇ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଜଣେ ଭକ୍ତଙ୍କୁ ଅଟକ ରଖିଛନ୍ତି ସୁରକ୍ଷାକର୍ମୀ। ଅଟକ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରୀତିଶ ପାଲ। ସିଂହଦ୍ୱାର ଥାନାରେ ଅଟକ ଅଛନ୍ତି ଜନୈକ ଭକ୍ତ ଜଣକ। ଚଷମା ସହ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। ଗତକାଲି ଗୁଜରାଟର ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଥିଲେ। 10 ଦିନ ମଧ୍ୟରେ 3 ଜଣଙ୍କଠାରୁ ହିଡେନ୍ କ୍ୟାମେରା ଜବତ ହୋଇଛି। ତେବେ ବାରମ୍ବାର ଭକ୍ତମାନେ ହିଡେନ୍ କ୍ୟାମେରା ନେଇ ଭିତରକୁ ଯାଉଛନ୍ତି। କାଲି ମଧ୍ୟ ଜଣେ ଜବତ ହେଇଥିଲେ ଗୁଜରାଟର ଭକ୍ତ। ଆଜି ପୁଣି ପଶ୍ଚିମବଙ୍ଗର ଜଣେ ଭକ୍ତ ଏଭଳି ଭାବେ ହିଡେନ୍ କ୍ୟାମେରା ତାଙ୍କ ଚଷମାରେ ଲଗେଇ ଭିତରକୁ ଯାଉଥିଲେ, ତାଙ୍କୁ ଅଟକ ରଖାଯାଇଛି। କିନ୍ତୁ ଏଭଳି ଭାବେ କ୍ୟାମେରା ନେବା ପଛରେ କ'ଣ କାରଣ ରହିଛି, କିଛି ଅଲଗା ଉଦ୍ଦେଶ୍ୟ ରହିଛି କି, ସବୁକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି।
ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, 10 ଦିନ ଭିତରେ ଆମେ ତିନୋଟି ଘଟଣା ଦେଖିଲେଣି। ହିଡେନ୍ କ୍ୟାମେରା ଚଷମା ଦେହରେ ଫିଟିଂ କରୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିରର ଫଟୋ ଉତ୍ତୋଳନ କରୁଛନ୍ତି ଭିତରର। ଏଭଳି ଘଟଣା ସାମ୍ନାକୁ ଆସିଲାଣି। ଆମେ 10 ଦିନ ଭିତରେ ତିନୋଟି ଘଟଣା ଦେଖୁଛେ। ଇଏ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏତେ ବ୍ୟବସ୍ଥା କରାଯାଉଛି, ପୋଲିସ ପ୍ରଶାସନ ଜଗି ରହିଛି, ଚେକିଂ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଆମେ ଦେଖୁଛେ। ଇଏ କୋଉଠି ନା କୋଉଠି ଢିଲା ବ୍ୟବସ୍ଥାକୁ ସୂଚିତ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ତ ଶ୍ରୀମନ୍ଦିର ଢିଲା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ରହିଅଛି ଏଥି ନିମନ୍ତେ, କାରଣ ଗତ 10 ଦିନ ମଧ୍ୟରେ ତିନୋଟି ସ୍ପାଏ କ୍ୟାମେରା ବା ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲା ଏବଂ ସେ ତିନୋଟି ହିଡେନ୍ କ୍ୟାମେରାକୁ ମଧ୍ୟ ଜବତ କରାଯାଇଛି। ଏବଂ ଦେଖନ୍ତୁ, ଗତକାଲି ଆମେ ମଧ୍ୟ ଖବର ଦେଖାଉଥିଲୁ, ଗୁଜୁରାଟର ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ସେଇ ଚଷମାରେ ସ୍ପାଏ କ୍ୟାମେରା ଲଗାଇ ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଟାଉନ ଥାନାରେ ମଧ୍ୟ ସେ ଚଷମା, ତାଙ୍କ ମୋବାଇଲକୁ ମଧ୍ୟ ଅଟକ ରଖାଯାଇଛି, ଜବତ କରାଯାଇଛି। ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଏବଂ ଆଜି ମଧ୍ୟ ପଶ୍ଚିମବଙ୍ଗର ଜଣେ ଭକ୍ତଙ୍କ ଠାରୁ ମଧ୍ୟ ସେହିପରି ଭାବେ ସ୍ପାଏ କ୍ୟାମେରାକୁ ଜବତ କରିଛି ସିଂହଦ୍ୱାର ଥାନା ପୋଲିସ ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଢିଲା ହୋଇପଡ଼ିଛି କେଉଁଠି ନା କେଉଁଠି। ଆପଣ ଜାଣିଥିବେ, କାରଣ ପୂର୍ବରୁ ମଧ୍ୟ ଆମେ ମଧ୍ୟ ଅନେକ ଥର ଦେଖାଇଥିଲୁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ମଧ୍ୟ ଉଡ଼ୁଥିଲା ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ। କିନ୍ତୁ ଗୋଟିଏ ଏଇଠି ସାଧାରଣରେ ପ୍ରଶ୍ନବାଚୀ ଉଠୁଛି, ସାଧାରଣ ପୁରୀ ବାସିନ୍ଦା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ପ୍ରଶ୍ନ ଉଠାଉଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏହା ଯେଉଁଭଳି ଭାବେ ମନୋଭାବ କରିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାରେ ସମ୍ପୂର୍ଣ୍ଣ ଭାବେ ଢିଲା ମନୋଭାବ ଯୋଗୁଁ ଏଇଭଳି ଭାବେ ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ଏବଂ ନିହାତି ଭାବେ ଗତ 29 ତାରିଖରେ ମଧ୍ୟ ଆପଣ ଜାଣିଥିବେ, ପୁରୀର ଜଣେ ଯୁବକ ଶ୍ରୀମନ୍ଦିର ଭିତରକୁ ମଧ୍ୟ ସ୍ପାଏ କ୍ୟାମେରା ନେଇ ଯାଇଥିଲେ, ଚଷମା ସାହାଯ୍ୟରେ ଲଗେଇଥିଲେ। ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଥିଲେ ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ଏବଂ ଗତକାଲି, ଆଜି ଏବଂ 2 ଦିନ ଭିତରେ ଦୁଇ ଦୁଇଟି ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରକୁ କିପରି ପ୍ରବେଶ କରାଗଲା ଏବଂ କିପରି ପ୍ରବେଶ ସେମାନେ କରିଲେ ହିଡେନ୍ କ୍ୟାମେରା ନେଇକି ଏବଂ ବାହାରୁ ଯେଉଁ ସୁରକ୍ଷା କର୍ମୀ ମୁତୟନ ଥିଲେ ସେମାନେ କରୁଥିଲେ କ'ଣ? କିନ୍ତୁ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ବାହାରେ ମଧ୍ୟ ମାଳମାଳ ପୋଲିସ ମୁତୟନ ରହିଛନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏବଂ ପ୍ରତ୍ୟେକ ଭକ୍ତଙ୍କ ନିକଟରୁ ପ୍ରପରଲି ଚେକିଂ କରିବା ଦାୟିତ୍ୱ ମଧ୍ୟ ରହିଛି ଏବଂ ଏପଟେ ମଧ୍ୟ ଡିଟେକ୍ଟର ମେସିନ୍ ମଧ୍ୟ କାର୍ଯ୍ୟ କରୁନାହିଁ। ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ଶ୍ରୀମନ୍ଦିର ପ୍ରତି କାହାର ଆନ୍ତରିକତା ରହୁନାହିଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଢିଲା ହୋଇପଡ଼ିଛି। ଏବଂ ମହାପ୍ରଭୁ ମଧ୍ୟ ଏବେ ଆମେ କହିବା ଏକ ପ୍ରକାର ବିପଦରେ ରହିଛନ୍ତି, କାରଣ ମହାପ୍ରଭୁଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ଢିଲା ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ, ଯାହାଫଳରେ ଏଇଭଳି ଭାବେ ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ଏବଂ ସାଧାରଣରେ ବୁଦ୍ଧିଜୀବୀ ଏବଂ ପୁରୀ ବାସିନ୍ଦା ଏହାକୁ ଅନେକ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ନାପସନ୍ଦ ମଧ୍ୟ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଚାରିଧାମ ମଧ୍ୟରେ ଇଏ ହେଉଛି ଶ୍ରେଷ୍ଠ ଧାମ। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଏ କେଉଁ କାରଣ ନେଇ ଆସୁଛନ୍ତି ଏବଂ ସେଥି ନିମନ୍ତେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେବାରେ ରାଜ୍ୟ ସରକାରଙ୍କୁ ଗୁରୁ ଦାୟିତ୍ୱ ରହିଛି। ଏବଂ ଶ୍ରୀମନ୍ଦିର ଆପଣ ଦେଖୁଥିବେ, ବାହାରେ ମଧ୍ୟ ମାଳମାଳ ପୋଲିସ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ମାଳମାଳ ପୋଲିସ ରହିଛନ୍ତି। ତାଙ୍କର କର୍ତ୍ତବ୍ୟ ରହୁଛି ପ୍ରପରଲି ଭକ୍ତମାନଙ୍କୁ ପ୍ରପରଲି ଚେକିଂ କରିବା ଦାୟିତ୍ୱ ରହିଛି ଏବଂ କିପରି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବ ନାହିଁ ସେଥି ନିମନ୍ତେ ମଧ୍ୟ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆପଣ ଜାଣିଥିବେ, ଚାରିଦ୍ୱାର ପଟେ ମଧ୍ୟ ସ୍ପଷ୍ଟ ଭାବେ ଲେଖା ହୋଇ ରହିଛି, ଶ୍ରୀମନ୍ଦିର ଭିତରକୁ କୌଣସି ମୋବାଇଲ ଏବଂ କ୍ୟାମେରା ନେବା ନିଷେଧ ରହିଅଛି। ଏବଂ ତା ସତ୍ତ୍ୱେ ମଧ୍ୟ କିପରି ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଯାଉଛନ୍ତି ଏବଂ ଫଟୋ ଉତ୍ତୋଳନ କରୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ନିଜ ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ କରୁଛନ୍ତି। ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ଏକ ପ୍ରକାର ସେଇଭଳି ଭାବେ ଆଇନର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ ଏଭଳି ଭାବେ ଗୋଟେ ପରେ ଗୋଟେ ଘଟଣା ଦେଖିବାକୁ ମିଳିଛି। ଏବଂ ଆଜି ଯେଉଁ ଘଟଣା, ପଶ୍ଚିମବଙ୍ଗର ଜଣେ ଭକ୍ତ ପଶ୍ଚିମଦ୍ୱାର ପଟେ ମଧ୍ୟ ସେଇ କ୍ୟାମେରା ନେଇ ଯାଇଥିଲେ, ସ୍ପାଇ କ୍ୟାମେରା, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। କେଉଁ ଉଦ୍ଦେଶ୍ୟ ନେଇ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ସ୍ପାଇ କ୍ୟାମେରା ନେଇ, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ ଏବଂ ତାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ପୋଲିସ ପ୍ରଶାସନ ପକ୍ଷରୁ।
କେଉଁ ଉଦ୍ଦେଶ୍ୟରେ ସେ ସ୍ପାଇ କ୍ୟାମେରା ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, କ'ଣ ପାଇଁ?
ନିହାତି ଭାବେ ଆମେ କହିବା ଗୋଟେ ପ୍ରକାର ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ।
ଯେତେବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଚାରିଦ୍ୱାରରେ ଲେଖାଯାଇଛି ଯେ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଏସବୁ ବାରଣ, ତା ସତ୍ତ୍ୱେ ସେ କେଉଁ ଉଦ୍ଦେଶ୍ୟରେ ସ୍ପାଏ କ୍ୟାମେରା ବ୍ୟବହାର କରିଥିଲେ, ବର୍ତ୍ତମାନ ପଚରାଉଚରା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।